ପାୟଲ ନିର୍ଯାତନା ଘଟଣାରେ ଟ୍ୱିଷ୍ଟ। ବାପା ମାଙ୍କ ସାଙ୍ଗରେ ଯିବା ଲାଗି ମନା କଲା 4 ବର୍ଷର ଶିଶୁ କନ୍ୟା। ମାନସିକ ସ୍ଥିତିରେ ସୁଧାର ନ ଆସିବା ଯାଏଁ ବସୁନ୍ଧରାରେ ରହିବ, ଭେଟି ପାରିବେ ବାପା ମା। ଠକ ପେଟ୍ରୋଲ ପମ୍ପ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଅପମିଶ୍ରଣ ଓ ଇଲେକ୍ଟ୍ରୋନିକ୍ସ ଚିପ୍ ମିଳିଲେ ଆଇପିସି ଧାରାରେ ଫୌଜଦାରୀ ମାମଲା। ଏସ୍ପି ଏବଂ ଡିସିପିମାନଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ସିଟି ବସ୍ରେ ଅଗ୍ନିକାଣ୍ଡ ନେଇ ତନାଘନା। ଡିଟିଏସ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ବିଏମ୍ସି। ଗାଡ଼ି ଫିଟନେସ୍ ବାବଦରେ ପୂରା ତଥ୍ୟ ଦେବାକୁ ନିର୍ଦ୍ଦେଶ। ହଳଦୀପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗାର ଜବତ। 100 ଗ୍ରାମ ଧଳା ଜହର ଜବତ କଲା ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ଦୁଇ ବ୍ୟବସାୟୀ ଗିରଫ। ରାଜଧାନୀରେ ଅବୈଧ ନିଶାର କାରବାର ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ। ପରିମଳ ଟେଣ୍ଡରକୁ ନେଇ ସିଏମ୍ସି ବୈଠକରେ ହଟ୍ଟଗୋଳ। ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ କର୍ପୋରେଟର। ସିଏମ୍ସି କହିଲା, ସରକାର ନେବେ ନିଷ୍ପତ୍ତି। ଏବଂ ସରିଲା ବିଧାନସଭା, କିନ୍ତୁ ସରୁନି ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏବେ ବି ଆନ୍ଦୋଳନକାରୀଙ୍କ ଭିଡ଼। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଗଣଶିକ୍ଷକ। ବସିଛନ୍ତି ଅଧ୍ୟାପକ, କର୍ମଚାରୀ, କ୍ରୀଡ଼ା ଓ କଳା ଶିକ୍ଷକ।